ଆଫ୍ଟରନୁନ୍, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ଭଲ ହେଇକି ଥିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମ ନନୀ ଘର ଛତ ଉପରୁ। ଛାଏନ୍ ବି ଅଛି ବୋଲେ ତ ଖାଲି ଛତ ନାଇଁସି, ଅଧା ଛାଏନ୍ ଅଧା ଛତ ବାଲା ଘର। ତ ଇନ ଶୁଖେଇଛେ ମୁଇଁ ମିର୍ଚା, ଆମ୍, ଆମୁଲ। ତ ଜାନୁଛ, ମୋର ମାମୁର ପେଟ ଘୁଡ଼ଘୁଡ଼ୁଛି। ତ ଆସବା ନାଇଁସ ଟିକେ ପରେ, କେତେବେଳେ ବର୍ଷି ବି ଦେବା, ତ କେତେବେଳେ ଘୁଡ଼ଘୁଡ଼ି ଚୁଡ଼ଚୁଡ଼ି ଧୋକା ଗଡି ଦେଇକରି ଭାଗିଯିବା। ଫେର୍ ମୋର ସକଲିବା କେତେ ପଡ଼ବା। ତ ଆପଣମାନେ ଭିଡ଼ିଓରେ ରହିବେ। ଭିଡ଼ିଓ ଯଦି ଭଲ ଲାଗବା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ବି ସବସ୍କ୍ରାଇବ୍ କରିବାର ମନ ହେଲେ କରିଦେଇଥିବେ। ଆର୍ ମୁଇଁ ତ ମୋର କାମ କରସି, ବେଶୀ କଥା ନାଇଁ ହୁଏ ନା।
Thank you Abinash Barik, ଏତେ ଭଲ୍ ଭଲ୍ କମେଣ୍ଟ କରସନ୍ ସେଥିର୍ ଲାଗି। ଦେଖ, କାମ୍ କରବାଟା କିନି କାହାକେ ମନ୍ ନାଇଁ ଲାଗେ, ଲେକିନ୍ ଏତେ ସାରା କାମ୍ ଥିସି ଯେ କିନି ନାଇଁ କରି କରି ବାଟ୍ ନାଇଁ ନା। ତ ହେଥିର୍ ଲାଗି ମତେ କାମ୍ କରବାକେ ପଡ଼୍ସି। କାଲିର୍ ଆମ୍ କାଟିଥିନି କିନି, ସକାଲେ ଆମ୍ କାଟିଥିନି, କାଲିର୍ ଆମ୍ ଚାଁଛଲି, ତ ମୋର୍ ହାତ୍ କିନି ଦୁଇଟା ଯାକ ହାତେ କିନି କସ୍ ଲାଗିଛେ। ଆରୁ ସେ ଯେନ୍ ଆମ୍ର ଯେନ୍ ନାଇଁ କେଁ ତାର୍ ଲସି, ହେଇ ଲସି ଲାଗ୍ସି ପୁରା ହାତ୍ ପୁରା ଚୁପା ଛାଡ଼ି ଯାଏସି ଜାନିଛ, ପୁରା ମାନେ ଗୁଟେ ପର ଲୁଚିଲି ହେଇଯାଏସି। ଏତ୍କି ସାରା ମିର୍ଚା କାହାକେ କାହାକେ ଦରକାର୍ ବେଲେ କହେବ, ମତେ ବିକବାର୍ ଅଛି। ଆମ ଘରେ ଏତ୍କି ମିର୍ଚା ଖାଇ ନି ପାରୁଁ। 20 ଟଙ୍କାର ମିର୍ଚା ଆମ ଘରକେ ବର୍ଷେ ପୁରି ଯାଏସି। ତ ଏତ୍କି ସାରା ମିର୍ଚା କାଏଁ କର୍ମି କହ? ତ ମତେ କମେଣ୍ଟ କରବ ଯଦି କାହାକେ ଦରକାର୍ ଅଛି ବେଲେ। ତ ଚାହାର୍ ଦିଦି ଆମେ କେବେ ବି ନାଇଁ ଖାଇବାର୍, କେନ୍ତା ଲାଗ୍ସି ବୋଲିକରି ମତେ ଜଣେ କମେଣ୍ଟ କରିଥିଲେ। ତ ଦିଦି ଦେଖ, କମେଣ୍ଟ ତ କରିଥିଲ ଚାହାର୍ କେବେ ନାଇଁ ଖାଇବାର୍ ବୋଲିକରି, ତ ଯଦି ଆମର୍ ଗାଁ ଆସିଲେ ଆମେ ଚାହାର୍ ଦୁରା ନାଇଁ ଦେତୁ କାଁ କହ? ତ ହେନ୍ତା ଆରୁ। ତ ଇନ କିନି ଇଟା ଆମୁଲ୍ ଶୁଖା ହେଇଥିଲା, ସିଆଡ଼େ ମିର୍ଚା ଶୁଖା ହେଇଥିଲା, ସିଆଡ଼କେ ଫେର୍ ଆମ୍ ଚୁପା ଯେନ୍ ନାଇଁ କେଁ, ଆମ୍ ଯେନ୍ ଚାଁଛି କରି ତାର୍ ଯେନ୍ ନାଇଁ କେଁ ସେ ଗୁଦାଲ୍ ଗୁଦାଲ୍ ହେଟାକେ ମୁଇଁ କରିଦେଇଥିନି। ତ ଦେଖୁଛ କିନି ଧୁକା ଗଡି ନର୍ଦି ଆସ୍ଲା ନା, ତ ଜଲ୍ଦି ଜଲ୍ଦି ସକଲା ବଟଲା କରବାର୍ କଥା। ସବୁଦିନ 2 ବାଜଲେ ଧୁକା ଗଡି କରୁଛି ଆର୍ ଲାଇଟ୍ ପଲେଇ ଯାଉଛେ। ଦେଖ, ସକାଲୁ ଲାଇଟ୍ କେବେ କେବେ ଯାଏସି ଯେ କିନି 2 ବାଜଲେ ଆଏସି, ଆର୍ 2-2:30 ବାଜଲେ କିନି ଧୁକା ଗଡି କରସି ଯେ ଫେର୍ ଲାଇଟ୍ କାଟିଦେସି ଯେ ରାତିର୍ 8-9 ବଜେ ଆଏସି। ଆର୍ କେବେ କେବେ ରାତିର୍ 8-9 ବଜେ ବି କାଟିଦେବା ଯେ ନାଇଁ ବି ଆସେ। ହେନ୍ତା ହେସି ଆମର୍ ପରେ ଜଙ୍ଗଲ ଜାଗା କିନି ହେନ୍ତା ହେସି। ଦେଖ, ଲାଇଟ୍ ଆସିଲେ କି ଲାଇଟ୍ ଯଦି ଥିବା ବେଲେ କିନି କାଣା ହେସି କି ଏନ୍ତା ଗଛ୍ ଖୁଟ୍ ପଡ଼ିଯିବା, ତ ହେଥିର୍ ଲାଗି ଲାଇଟ୍ କାଟିଦେସନ୍। ଲେକିନ୍ ଟାଉନ୍ ଜାଗା ହେନ୍ତା ନାଇଁ ହୁଏ ବୋଲ ତ। ତ ଟାଉନ୍ରେ ଯେତେବେଲେ ଧୁକା ଆଏସି ସେତେବେଲେ କେନ୍ତା ସ୍ମେଲ୍ ଦେସି ଯେ ତ ମୁଇଁ ନାଇଁ କହିପାରେ, ଲେକିନ୍ ଆମର୍ ଗାଁ ଗହଲିରେ କିନି ମିଠା ମିଠା ଖୁସବୁ ଆଏସି। ଯେନ୍ତା କି ଦେଖ, ଧୁକା ଆସିଲେ ସେ ଯେନ୍ ମାଏଟ୍ରେ ଯଦି ଭୁରି ଗୁଟେ ପଡ଼ବା ବେଲେ ମାଏଟ୍ର କେତେ ବଢ଼ିଆ ବାସ୍ନା ଆଏସି, ଗର୍ସେ ଖାଇଦେବା କି ନାଇଁ ଲାଗ୍ସି। ତ ହେନ୍ତା କଟକିଆ ଲୋକ୍ ମନକେ ଯେନ୍ତା ଶୁଖୁଆ ଭଜା ନାଇଁ କେଁ ଯେତେ ଫେଭରେଟ୍ ଥିସି, ଆମର୍ ମନକର୍ ଲାଗି ମାଏଟ୍ର ବାସ୍ନା ହେତେ ଫେଭରେଟ୍ ଥିସି। ମାଏଟ୍ ଥି ଯଦି ବାସ୍ନା ଟିକେ ପଡ଼ବାନି, ମାନେ ଭୁରି ଗୁଟେ ପଡ଼ବା, ଏନ୍ତା ବାସ୍ନା ଦେସି। ମତେ ତ ବହୁତ ପସନ୍ଦ ବୋଲ ତ। ମୁଇଁ ଛୋଟ୍ ଥିଲା ବେଲେ କିନି ମାଏଟ୍କେ ଯାଇକରି କିନି ଟିକେ ବାଇ ଖାଇ ପକାମି, କଣ୍ଟ୍ରୋଲ୍ ନାଇଁ ହେବାର୍ ମତେ ଜାନିଛ, ହେନ୍ତା ଥିନି। ଆୟୁ ଦେହ ଥିଲା ବେଲେ କିନି ଯଦି ଧର ମାଏଟ୍ରେ କି ଇଟ୍ରେ ପୁରା ଗରମ୍ ଗରମ୍ ଥିବା ସେ ଇଟ୍, ଆର୍ ସେଥି ଯଦି ପାଏନ୍ ବୁନ୍ଦେ ପଡ଼ଲେ କେନ୍ତା ବାସ୍ନା ଦେବା, ମୁଇଁ କେ ଯିମି ଆର୍ ସେ ଇଟ୍କେ ଖଣେ କୁତମି କରି ଖାଇ ପକାମି ଜାନିଛ, ହେନ୍ତା ହରକତ୍ ମାନେ ହେସି। ଆରୁ ଆପଣମାନେ ମତେ କମେଣ୍ଟ କରବେ, ଯେନ୍ମାନେ ବି ମୋର୍ ବୁହେନ୍ ମାନେ ଦେଖୁଛନ୍, ତାଙ୍କର୍ ସେମାନେ ପ୍ରେଗନେନ୍ସି ଟାଇମ୍ରେ କେନ୍ତା କେନ୍ତା ଆଦତ୍ ମାନେ ଥିଲା, ଯେନ୍ତା କି ମୋର୍ ଆଦତ୍ ଥିଲା ମାଏଟ୍ ଖାଏବାର୍, ଇଟ୍ ଖାଏବାର୍, ନାଇଁ ଖାଇଲେ ଭଲ୍ ନାଇଁ ଲାଗ୍ବାର୍। ତ ନିଜର୍ ନିଜର୍ କିଛି ଏକ୍ସପିରିଏନ୍ସ କିନି ମୋର୍ ସାଙ୍ଗେ ସେୟାର୍ କରବ, ମତେ ବି ଭଲ୍ ଲାଗ୍ବା। ତାପରେ କିନି ଇନ ମୁଇଁ ଇଟାକେ ରାପି ଦଉଥିନି, ପୁରା ମାନେ ଲଠଲଠା ହେଇଯାଇଥିଲା କିନି, ତ ହେଥିର୍ ଲାଗି ପୁରା ଭୁଇଁତି ଲଟକି ଯାଇଥିଲା। ଭୁଇଁତି ଶୁଖେଇଛ ଦିଦି ଏତ୍କି ଅସ୍କଟ୍ କରି ବୋଲି କହେବେ, ମୁଇଁ ଜାନିଛେଁ ଯେ ମୁଇଁ ଆଗରୁ କହିଦଉଛେଁ। ଇଟାକେ କିନି ପୁରା ଝନଝନା କରି ଶୁଖବା। ତାପରେ ଇଟାକେ ମୁଇଁ ଭଲସେ ଦୁଇ ତିନ୍ ବୁଲ୍ ଧୁଇମି, କାରଣ ଦେଖ, ତଲର୍ ଖାଲି ମଇଲା ଆମକେ ଦିଶୁଛେ, ଲେକିନ୍ ଯେନ୍ ଧୁକା ଯେନ୍ ଉଡୁଛେ ଧୁର୍ଲା ମାନେ ହେ କିନି, ତ ହେଇଟା ବି ତ ଥିସି ନା ଧୁର୍ଲା ମାନେ। ତ ଇଟାକେ ଫେର୍ ଘାଏ ଧୁଇମି ଦୁଇ ତିନ୍ ବୁଲ୍, ତାପରେ କପଡ଼ା ଦେଇକରି ମସ୍ତ ଶୁଖେଇଦେମି ଗୁଟେ ଗୁଟେ କରି, ତାର୍ ପରେ ଯାଇକରି ପଗା ପୁଗି କର୍ମି ମୁଇଁ। ତ ହେ ସାଙ୍ଗେ ଆଚାର୍ ବନାଲେ ବି ହେତା, ଲେକିନ୍ ହେ ସାଙ୍ଗଟା କିନି ବହୁତ ଦିନ ନାଇଁ ରହେ। ଆର୍ ଏନ୍ତା ଶୁଖେଇ କରି ଯଦି ଆମୁଲ୍ ଆଚାର୍ ଯଦି ପାଗିଥିବ କିନି, ତମେ ଖାଇବ ବେଲେ ତ 15 ଦିନେ ବି ସରବା, ଲେକିନ୍ ନାଇଁ ଖାଇବ ବେଲେ କିନି ତମେ 4-5 ବରଷ ତକ୍ ବି ରଖିପାରବ। ମୁଇଁ ଆଘ ଆଚାର୍ ବନାହେ, ବହୁତ ବହୁତ ଆଚାର୍ ବନାହେ, ଲେକିନ୍ ଇ 2-3 ବର୍ଷ ହେଲା ମୁଇଁ ନାଇଁ ବନେଇଥିଲି। ଇ ବର୍ଷ ଯାଇକରି ମୁଇଁ ବନଉଛେଁ। ସେଟା ବି ମୋର୍ ଛୁଆମାନଙ୍କର୍ ବଦୌଲତ, ଇ ମନେ ବେଟି ଯାଏସନ୍ ବୋଲିକରି, ଆମେ କେନ ବେଟି ବୁଟା ଯାଏସୁଁ ବୋଲଛ। ତ ପାଚଲା ଆମ୍କେ ମାତ୍ର ସରା, ସେ ଆମ୍ ସରା ବନେଇକରି ଶୁଖାସୁଁ।
ଲେକିନ୍ ଏନ୍ତା କଞ୍ଚା ଆମ୍କେ ନାଇଁ ଶୁଖଉଥାଇ। ଇଥର ଆୟୁ ବେଟି ଯାଇଥିଲା ବୋଲେ ସିନା ଏତେ ସାରା ହେଲା, ନାଇଁ ହେଲେ ଏତେ ସାରା ନାଇଁ ବି ହେତା, ଦୁରା ବାଗି ହେତା ବଲ ତ। ତାପରେ ତଲ୍କେ ଆସ୍ନି, ଇଟା ଅଙ୍ଗୁର୍ ଦୁରା ଶୁଖେଇ ଦେଇଥିଲି, ତ ସେଟାକେ ଘିଚ୍ଲି। ଆର୍ ସେ ଯେନ୍ ଚାହାର୍ ମନ୍କେ ଶୁଖେଇ ଦେଇଥିନି, ଆମ୍କେ ଇଟା କାଟ୍ନି ଆରୁ ଖରାତି ଦେଇଛେଁ। ଇଟାର୍ ଯେନ୍ ପାଏନ୍ ପଝରି ଗଲା ନା, ତ ଇଟାକେ କାଲ୍କେ ଆଚାର୍ ବନାମି। ଆଏଜ୍ ତ ବନେଇଥିଲେ ବି ହେଇଥିତା, ଲେକିନ୍ ଆଏଜ୍ ସୁବିଧା ନାଇଁ ହୁଏ, ଇଟା ଶୁଖାବାର୍ ପଡ଼ବା ଫେର୍ ଥରେ କିନି ବେଲେ ଫାଟ୍ଲା ଟୁଟ୍ଲା ଆମ୍କେ ଏଖା କାଟି ଦେଇଛେଁ, ତ ଜଲ୍ଦି ଏଖା ଖାଇକରି ହେଟାକେ ସାରବାର୍ ପଡ଼ବା। ଆରୁ ବନେ ଦିନ୍ ଟିକେ ରହୁ ବେଲେ କିନି ହେଟା ଖରାପ୍ ହେଇଯିବା, କାରଣ ଫାଟ୍ଲା ଠେସ୍ ବାଜ୍ଲା ଆମ୍ କିନି ବନେ ନାଇଁ ହୁଏ। ତ ଇନ କିନି ଇଟା ବେଟି ଥିଲେ, ଦେବ୍ ବେଟି ଥିଲେ ଇ ଚାହାର୍, ଆର୍ ମୁଇଁ ବି ବେଟିଥିନି ବଲ ତ ଚାହାର୍। ତ ଇ ଚାହାର୍କେ କିନି ମୁଇଁ ଆର୍ 2-4 ଦିନ୍ ଶୁଖାମି ସାବିତ୍ରୀ ବ୍ରତ କରବାର୍ ଲାଗି। ହେ କୁଲାଟା ମୁଇଁ ବେଟିଥିନି, ଇ କୁଲାଟା ଦେବ୍। ତାକର୍ ସବୁ କାମ୍ ହିଁ ଗଡ଼ବଡ଼ ଥିସି। ଦେଖ, ଝୁପା ମାଡ଼େ ରଖିଦେଇଛନ୍, ଝୁପା ମାଡ଼ଟା ଶୁଖବା କେଁ କହ? ସେ ଆଡ଼କେ ମା ହେଟା କପଡ଼ା ଲତା ଛଡ଼ଉଛନ୍ ଇଛନ୍ ଯାଇକରି। ମୁଇଁ କହୁଛେଁ ଯେ କିନି କପଡ଼ା ଲତା ନି ଛଡ଼ା, ରନ୍ଧା ରୁନ୍ଧି କର, ନା ହେଲେ ଫେର୍ ଗୁଏଲ୍ ଖାଏସ ବୋଲିକରି। ତ ଫେର୍ ବି ହେଟା କପଡ଼ା ବସିକରି ଛଡ଼ଉଥିଲେ। ତ ହେନ୍ତା ଆମର୍ କିଛି ଜୀବନ୍ କଟୁଛେ। ଆରୁ କହେସନ୍ ବେଲେ ଦେଖ, ଆଘେ କିନି କେନ୍ ବି ସପୋର୍ଟ ନାଇଁ କରୁଥାଇ, ଲେକିନ୍ ଏବେ କହେସନ୍ ଯେ କିନି ଯେବେ ବି ପଇସା ପଡ଼େଲେ, କାଲିର୍ ମୋର୍ ଫାର୍ଷ୍ଟ ପେମେଣ୍ଟ ବେଲେ ଫାର୍ଷ୍ଟ ପେମେଣ୍ଟ ବୋଲସେ, କାଲି ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଆସ୍ଲା। ତ ଯେତେବେଲେ କିନି ମୁଇଁ କହେସି ସବକେ ଯେ ମୋର୍ ଆଏଜ୍ ଏତ୍କି ପଇସା ଆସ୍ଲା କି ହେତ୍କି ପଇସା ଆସ୍ଲା, ଖୁସ୍ ଲାଗ୍ସି ବୋଲ ତ। ତାପରେ ଦେଖ, खुशी ପରେ बांटने से कम होता है ଆରୁ दुख बांटने से, କାଣା କହେସନ୍ କା, खुशी बांटने से बढ़ता है और दुख बांटने से कमता है ବୋଲିକରି। ତ ମୋର୍ କଥାବାର୍ତ୍ତା ଟିକେ ଇଆଡ଼େ ସିଆଡ଼େ ପଲେଇଗଲା। ତ ହେଥିର୍ ଲାଗି କିନି ଖୁସ୍ ଥିଲା ବେଲ୍କେ କିନି ମୁଇଁ ଯେନ୍ ମାନେ ବି ଭଲ୍ କହେସନ୍ କିନି ସେମାନକେ ମୁଇଁ କହେସିଁ ଯେ ଆଏଜ୍ ଏତ୍କି ପଇସା ଆସ୍ଲା, ହେତ୍କି ପଇସା ଆସ୍ଲା। କାଲି 22 ତାରିଖ ଥିଲା, ତ ମୋର୍ ପେମେଣ୍ଟ ଆସ୍ଲା, ତ ସବକେ ମୁଇଁ କହେଲି, କେତେ ଖୁସ୍ ହେଲେ ଆରୁ ଏତ୍କି ପଇସା ଆସ୍ଲା ବୋଲିକରି। ତ କେତେ ପଇସା ଆସ୍ଲା ବୋଲି ତ ଆପଣମାନେ ମତେ ପଚରାବେ। ତ ମୁଇଁ ଇନ କିନି ଗୁଟେ ମୋବାଇଲ୍ର ଫଟୋ ଦେଇ ଦଉଛେଁ, ସେତେ ଟଙ୍କା ଆସ୍ଲା ବୋଲିକରି ଆପଣମାନେ ଜାନ୍ବେ। ତ ଯେନ୍ତା ମୁଇଁ ସବୁ ଇ କରିଛେଁ କିନି ସେନ୍ତା ଭୁରି ଟପ୍ ଟାପ୍ ଟପ୍ ଟାପ୍ ଥିପ୍ଲା। ଆରୁ ତ ଇଆଡ଼େ ମୁଇଁ ଶୁଖେଇଛେଁ ଚାହାର୍କେ, ଯଦି ପାଏନ୍ ଟିକେ ବନେ କରି ମାରିଦେଲା, ସବୁ ଚାହାର୍ ତ ଧୁଇ ନି ଯିବା ଆର୍ ରଖିଦେବା ବୋଲଛ, ହେ ଆଡ଼କେ ସବୁ ତ ବେକାର୍ ହେଇଯିବା ନି କେଁ। ତାପରେ ହେଟା ମା କିନି କପଡ଼ା ତାକର୍ ଶୁଖେଇ ଦେଲେ, ଏଇଟା ପାଏନ୍ ମାରୁଛି ନା ତମେ ଶୁଖଉଛ ବୋଲିକରି କହୁଥିନି। ତ ବାପାର୍ ସାର୍ଟ ମାନେ ବୋଲ ତ ସେ ସକାଲେ ଯେନ୍ ପିନ୍ଧିକରି ଗାଁ ଯାଇଥିଲେ କିନି ହେଇଟା, ତ ଇଟା ଏବେକା ଶୁଖେଇ ଦଉଥିଲେ ଛଡ଼େଇ କରି। ତ ମୁଇଁ ଯେନ୍ ଚୁପା ସେ ଯେନ୍ ଡଣଗା ଥିଲା ସେଟାକେ ଅଲଗା ରଖିଦେଲି, ହେଟାକେ ଫେର୍ କାଲ୍କେ ଶୁଖ୍ଲା ବେଲେ ପିଟି ପକାମି, ଆର୍ ନାହେଲେ ହିଟେଇ ଦେମି, ଗୁଟେ ଗୁଟେ କରି ଛିଡ଼େଇ ଦେମି ବୋଲ ତ ହେତି ଲଟକିଛେ ଇଟା। ଆର୍ ଇଆଡ଼କେ କିନି ଇଟା ଯେନ୍ ଥିଲା ସବୁକେ ମୁଇଁ ଉଜା ଉଜି କରସିଁ ଜାନିଛ। ଟପ୍ ଟପ୍ କରଲା ନା ସେ ଆଡ଼କେ ଯଦି ନାଇଁ କେଁ ଫେର୍ ବନେ କରି ଟିକେ ବର୍ଷି ଦେଲା ବେଲେ ସରିଗଲା ଭୋଗ ବଲବାର୍ କଥା ନି କେଁ। ତ ଚାହାର୍ କିନି ହେନ୍ତା ତ ଦେଖ ପଇସା ତ ଠିକ୍ ମିଲସି, ଲେକିନ୍ ଆମର୍ ଇଆଡ଼େ ତ 200 ଟଙ୍କା ମିଲୁଛେ ବୋଲ ତ, ଲେକିନ୍ କମ୍ ପରିଶ୍ରମ ବୋଲଛ। ଇଟାକେ କିନି ପହେଲା ଗଛୁ ତୁଲବ, ତାପରେ ମାଡ଼ବ, ତାପରେ ଶୁଖାବ, ଶୁଖେଇ ସାରଲେ କିନି ସେଟାକେ ଫୁନବ, ଫୁନି ସାରଲେ ଯାଇକରି ବିକବ ଜାନିଛ। ସୁଖେ କିଛି ଜିନିଷ୍ ବି ନାଇଁ ମିଲେ। ଆର୍ ମୁଇଁ ଯେନ୍ ବି ପଇସା କମଉଛେଁ ନାଇଁ କେଁ, ମୋର୍ଟା ବି ସୁଖେ ନାଇଁ ମିଲବାର୍, ଭଗବାନ୍ ସାକ୍ଷୀ। କାଏଁ କର୍ମା କହ? ଲେକିନ୍ କିନି ଯଦି ଚାଲିଛେ ଗୁଟେ ଜାନ୍ ଜୀବନ୍ ଚାଲିଛେ ବେଲେ କିନି ହେନ୍ତା ଚାଲିଥାଉ ବୋଲସି ଆର୍ କହେସି, କାଏଁ କର୍ମା ଆରୁ, ଯେନ୍ତା ଚାଲିଛେ ସେନ୍ତା ଚାଲିଥାଉ। ତ ଇଆଡ଼େ ଯେନ୍ତା ଭୁରି ଥିପଲା କିନି ମା ବି କିନି ଇଟା ମତେ ମୁଇଁ ଭରସି ଆର୍ ତୁଇ ଉଜେଇ ଦେ ବୋଇଲେ, ତ ସେମାନେ ହେଟା ଭରି ଦେଲେ ଆରୁ ମୁଇଁ ଉଜାନି। ଆମର୍ ଘରେ କିନି ଦେଖ, ଲୋକର୍ ଘରେ ଶାଶ୍ ବହ କିନି ହରେକ୍ କଥାଥି ଝଗଡ଼ା କରସନ୍। ମୁଇଁ ସିରିୟସଲି କହୁଛେଁ, କାହାକେ ଦାଏଲ୍ ନାଇଁ ହେଲା, ନୁନ୍ ନାଇଁ ହେଲା, ତେଲ୍ ନାଇଁ ହେଲା, ଇଟା ନାଇଁ ହେଲା, ହେଟା ନାଇଁ ହେଲା, ଭିନେ ରାନ୍ଧି ଖାଇଲେ ବି ଗୁଏଲ୍ ଲାଗସନ୍। କେଁଥିର୍ ଲାଗି ଗୁଏଲ୍ ଲାଗସନ୍ ଯେ ମୁଇଁ ନାଇଁ ଜାନେ। ଗୁଟେ ଗୁଟେ ଲୋକକେ କିନି ସିଙ୍ଗ୍ ନାଇଁ ସମେ, ଗୁଟେ ଗୁଟେ ଲୋକକେ ହେ କେନ୍ତା ହେତ୍କି ଖାଏଲା, ମୁଇଁ କେନ୍ତା ନାଇଁ ଖାଇଲି, ଗୁଟେ ଏନ୍ତା ନାଇଁ ହେସନ୍, ଖିସି ହେଲା ବାଗି ଝଗଡ଼ା କରସନ୍। ତ ଆମର୍ ଘରେ କେବେ ବି ହେନ୍ତା ନାଇଁ। ମୁଇଁ କିନି ମୋର୍ ଶାଶ୍କେ ଦୁଇ ପଦ୍ କହି ବି ପାରସି, ହଇ ଗୋ ତମେ ରନ୍ଧା ବଢ଼ା ବନେ କର ତ କିନି କାଁ କାଜେ ଗୁଏଲ୍ ଖାଏସ ବୋଲିକରି। ତ କେବେ କେବେ ଯଦି ଧର କେନ୍ ଗୁଟେ କାହା ଘରକେ ଯଦି ଶାଗ୍ ଟିକେ ମାଗବେ ବାପା ବେଲେ କିନି କହେସନ୍ କିନି ଲୋକମାନେ, ତ ମୁଇଁ ଯଦି ଶୁନ୍ମି ବେଲେ କିନି ତମେ ଭଲ୍ କରି ରାନ୍ଧ କିନି, କାଁ କାଜେ ମାଗି ଯାଏସନ୍ ଲୋକର୍ ଘରକେ? ମୁଇଁ ବାପାକେ ବି କହେସି, ତମେ କାହାର୍ ଘରକେ ମାଗି ଯିବ ନାଇଁ ତ ବୋଲିକରି। ତ ଯେବେ ବି ମାଗଲେ କିନି ମତେ ହିଁ ମାଗସନ୍, ଆରୁ ଆମର୍ ତିନ୍ ଘରକେ ମାଗସନ୍ ବୋଲେ ଆମର୍ ଦେହେରେନ୍ ଜେଠାନ୍ ଘରକେ। ଆରୁ ମା'କେ କିନି ଯଦି ଟାଇମଲି ନାଇଁ ରାନ୍ଧବେ, ଯଦି ବାପା ଗୁଏଲ୍ ଦଉଥିବେ ବେଲେ ମୁଇଁ କହେସି, ତମେ ଟାଇମ୍ ହେଇକରି ରାନ୍ଧି ନାଇଁ ପାର କାଁ? ଖେତ୍କେ ନି ଯାଏ ତ, ଘରେ ଥିତ ଆର୍ ରାନ୍ଧୁଥିତ, ବାଟୁଥିତ ଆର୍ ଦଉଥିତ, ଖେତ୍କେ କାଏଁ ଯେ ଯାଏସ?
ସକାଲୁ ଯାଏସ ଆର୍ ବେଲବୁଡ଼ା ଆଏସ ଯେ ଏନ୍ତି ଏନ୍ତି ବୋଲସି। ତ ମୁଇଁ ମୋର୍ ଶାଶ୍କେ ଦୁଇ ଚାର୍ ପଦ୍ କହେସିଁ ଯେ ତମେ ଇ ଜିନିଷ୍ଟା ନାଇଁ କରୁଛ କି ହେ ଜିନିଷ୍ଟା ନାଇଁ କରୁଛ ବୋଲିକରି। ଲେକିନ୍ ମତେ କିନି ମୋର୍ ଶାଶ୍ କେବେ ବି ନାଇଁ କହନ୍। ଆରୁ ହଁ, ଯଦି ଗୁଏଲ୍ ଗୁଲା ଦଉଥିବେ ବେଲେ କି ତାକର୍ ପିଲା ସାଙ୍ଗେ ଗୁଏଲ୍ ଲାଗଲେ ତ ଯେନ୍ ମା'କେ ବି ବାଧବା ହେ କିନି, ତ ମୋର୍ ପିଲାକେ ଗୁଏଲ୍ ଦେସି ବୋଲିକରି ମୁହଁ ଆଗେ ନାଇଁ କହନ୍। ସେଟା ବି ଯିବେ ଆର୍ ପଛାଡ଼େ କହେବେ, ମାନେ କୁରବୁରବେ ବୋଲ ତ ମନେ ମନେ ସେଟା ମୋର୍ ପିଲାକେ ଗୁଏଲ୍ ଦଉଛି ଏନ୍ତା ଏନ୍ତା ଟାଇପ୍ର। ମୁଇଁ ଶୁନ୍ମି, କାଏଁ ବୋଲଛ ବେଲେ ମୁଇଁ କେନ୍ଛି କାଏଁ ବୋଲଛେଁ ବୋଲବି। ତ ହେନ୍ତା କେବେ ବି ଆମେ ଝଗଡ଼ା ନାଇଁ ଲାଗୁ ଜାନିଛ। ସବକର୍ ଘରେ ଝଗଡ଼ା ହେସି, ଲେକିନ୍ ଆମର୍ ଘରେ କେବେ ବି ଆମେ ଶାଶ୍ ବୋହୂ ଝଗଡ଼ା ନାଇଁ ଲାଗ୍ବାର୍। ତାହେଲେ ଯେନ୍ ଜିନିଷ୍ଟା ସତ୍ ଥିସି ମୁଇଁ ସେ ଜିନିଷ୍ଟା ହିଁ କହେସିଁ। ତ ବସ୍ ସେଟା ଥିଲା କଥା। ଇନ ସରଲା ମୋର୍ ବାହାରର୍ କବାର୍। ତାପରେ ଭୁରି ବି ବନ୍ଦ ହେଇଗଲା, ଟପ୍ ଟାପ୍ ଟପ୍ ଟାପ୍ କଲା, ରାପି ଦେନି ଯେନ୍ତା କିରି ଭୁରି ବନ୍ଦ ହେଇଗଲା। ତାର୍ପରେ ଦେଖୁଛ, ଶାଗ୍ ତୁନ୍ ବୁଲେଇ ନେଇଛନ୍ ବେଲକେ କେନ୍ତା ପେସରେ କରି ଯାଇଛନ୍। ଇଟା ସବୁକେ ସକଲା ବଟଲା କରବାର୍ ତି ହିଁ ମୋର୍ ଦିନ୍ ଭାଗି ଯାଏସି। ତ ହେନ ଜରି ମାନେ ସବୁ ଚୌକି ତଲେ ପଡ଼ିଥିଲା, ଜରି ମନକେ ବେଟି କରି ଗୁଟେ ଜାଗାତି ରଖିଦେଲି। ତାର୍ ପରେ ଇନ ସବୁ ଜିନିଷ୍ ନାଇକେଁ ସବୁ ଇଆଡ଼େ ସିଆଡ଼େ ବିଛି ଦେଇଛନ୍। ତ ତରା ବାଟକେ କର୍ମି, ଉଜା ବଣ୍ଠା କର୍ମି, ଖୁରିଗିନା ପତର୍ ମଞ୍ଜା ଘଷା କର୍ମି, ହେନ୍ତା ତି ଏଖା କିନି ମୋର୍ ବେଲ୍ ବୁଡ଼ି ଯାଏସି। ତ ସେଟା ଥିଲା କଥା। ଆରୁ ଆପଣମାନେ ଯଦି ନିଜର୍ ନିଜର୍ ନାଁ ଯଦି ଶୁନବାର୍ ଲାଗି ଚାହୁଁଛନ୍ ମୋର୍ ଭିଡ଼ିଓରେ, ତ ମତେ କମେଣ୍ଟ କରବ, ପ୍ୟାରା ପ୍ୟାରା କମେଣ୍ଟ କରବ। ଆରୁ ହେନ୍ତା ତ ଦେଖ, ସବୁ ଜିନିଷ୍ ଯଦି ଆମେ ମିସୟୁଜ୍ କର୍ମା ବେଲେ ସବୁ ଜିନିଷ୍ ହିଁ ଖରାପ୍ ଏ। ବହି ପଢ଼ୁଛେ ବୋଇଲ୍ ଦେଲେ ନାଇଁ ହୁଏ, ବହି ତି ଭଲ୍ ଜିନିଷ୍ ବି ଲେଖା ହେଇଥିସି ଆରୁ ଖରାପ୍ ଜିନିଷ୍ ଲେଖା ହେଲା ବହି ବି ଥିସି। କାହାଣୀ ବୋଇଲ୍ ଦେଲେ କିନି ମୁଇଁ ନିଜେ ଦେଖିଛେଁ ବୋଲ ତ ଭଲ୍ କାହାଣୀ ବି ଥିସି ଆର୍ ଖରାପ୍ କାହାଣୀ ବି ଥିସି, ବହିରେ ଲେଖ୍ଲାଟା କହୁଛେଁ। ମୋବାଇଲ୍ ତ ଏବେ ବାହାରିଛେ ନି କେଁ, ତ ମୋବାଇଲ୍ ବି କିନି ଯଦି ଆମେ ୟୁଜ୍ କରି ଜାନ୍ମା ବେଲେ ଭଲ୍ ଏ, ମିସୟୁଜ୍ କରି ଜାନ୍ମା ବେଲେ ସେଟା ଖରାପ୍ ଏ। ଯଦି ଆମେ କିନି ଗେମ୍ ଖେଲୁଛୁଁ ବେଲେ ସେଟା ବି ଯଦି ଆମେ ଠିକ୍ ଆମର୍ ମନ୍କେ ଧୈର୍ଯ୍ୟ ରଖିକରି ଯଦି ଆମେ ଖେଲୁଛୁଁ, ଯଦି ଧର ଆମେ ଆଜ୍ ଏତ୍କି ଟଙ୍କା ହିଁ ଖେଲବାର୍ ଅଛି, ତ ସେ ଜିନିଷ୍ଟା ଭଲ୍ ଏ। ଯଦି ଆମେ ସେଟାକେ ଯଦି ମିସୟୁଜ୍ କର୍ମା, ଏଖା ସାଙ୍ଗେ କୋଟିପତି ହେଇଯିମା ବୋଲିକରି, ତ ସେଟା ଖରାପ୍ ଏ। ଯେନ୍ ସବୁ ଜିନିଷ୍ର କିନି ଦୁଇ ପେହଲୁ ଥିସି, ଭଲ୍ ବି ଥିସି, ଖରାପ୍ ବି ଥିସି। ଆମେ ଯଦି କିନି ଭଲ୍ ଭଲ୍ ହିସାବରେ ଯଦି ଗୁଟେ ଜିନିଷ୍କେ ଦେଖ୍ମା ବେଲେ ସେଟା ଭଲ୍, ଆର୍ ଖରାପ୍ ହିସାବେ ଦେଖ୍ମା ବେଲେ ସେଟା ଖରାପ୍ ହେସି। ତ ହେଇଟା ମତେ କହୁଛନ୍ ଯେ ତମେ କାହାକେ କିଛି ନାଇଁ ଦଉଥିବ ବୋଲିକରି। ମୁଇଁ ଦେସି କି ନାଇଁ ଦେସି ଯେ କିନି ସେ ନେବାର୍ ଲୋକମାନେ ବହୁତ ଭଲ୍ସେ ଜାନ୍ସନ୍ ଯେ ମୁଇଁ କାହାକେ କିନି କେବେ ବି କିଛି ଜିନିଷ୍ ବି ମନ୍ ଭିତରେ ଖୁଚୁର୍ ବୁଚୁର୍ ହେଇକରି ନାଇଁ ଦିଏ। ମୁଇଁ ଯାହାକେ ଦେସି ମନ୍ରୁ ଖୁଲା ମନ୍ରେ ହିଁ ଦେସି, ଖୁଲା ହାତ୍ରେ ହିଁ ଦେସି। ଆର୍ କେବେ ବି ମୁଇଁ କାହାର୍ ପ୍ରତି କିନି ମୋର୍ ମନ୍ ଭିତରେ ଖରାପ୍ କିଛି ଭାବନା ନାଇଁ ରଖେଁ। କାଏଁ ଯେ କାହାର୍ ଲାଗି ଖରାପ୍ କିଛି ଭାବବ କହ, କାଏଁ ଯେ ଖରାପ୍ କିଛି ରଖ୍ବ ତାକର୍ ମନ୍ ଭିତରେ ନି କେଁ? ତ ମୁଇଁ ହେନ୍ତା ଭାବ୍ସିଁ ଆର୍ କିନି ମୁଇଁ କେବେ ବି କାଏଁ ଯେ କାହାର୍ ପ୍ରତି ଖରାପ୍ କିଛି ଭାବନା ରଖିଯିବାର୍ ଅଛି। ଆମେ ଖଉଛୁଁ, ଆମର୍ କମେଇ ଖଉଛୁଁ, ଆମେ ଆମର୍ ହିସାବେ ଜିଉଛୁଁ, ଆର୍ ଆମେ କାଏଁ ଯେ ଲୋକର୍ ଚାରି ଖାଇଯିମା, ଲୋକର୍ ଖରାପ୍ ଚାହିଁଯିମା ନି କେଁ? ଆମ୍କେ ଭଗବାନ୍ ଦଉଛେ ତ ନିଜେ କମାହ, ନିଜେ ଖ, କାଏଁ ଯେ ଲୋକର୍ ପଛେ ପଛେ ଧ ନି କେଁ? शाम की 6 बज चुका है। ଆରୁ ଧୁକା ଗଡ଼ି ବି କରିଛି। ତମେ ଫେର୍ ଏଛେନ୍ ସାମାନ କାଏଁ ବୁଲେଇ ନେବ ତାଲି?
ବୁଲେ ନୁ ସେ ଭେଜା ନି ଦେବେ କେଁ?
ଭେଜା ନି ଦେବ ଯେ ତ ସେଟା ନି ଦେ ତୋର ପଲେଇ ଆସ ତ। ଆମର୍ ଘର ସବଜି କେନ୍ ଖାଇସି ଏନ୍ତା ଚୁଟଚୁଟିଆ ଯିବ ମୁଇଁ ନି ଜାନେ। ମତେ ଭଲ୍ ନି ଲାଗେ ଭାଇ, କଞ୍ଚା ଖାଇସି। ହଁ।
କେନ୍ତା ଭଲ୍ ଲାଗେ? ତମକେ ମାନେ କେଁ? କୋଉ ମାଙ୍କଡ଼ ଧାଇଁ ଆସିଲା ମୋ ପାଖକୁ?
ହେଲେ ତ କଞ୍ଚା କଞ୍ଚା ଖାଇସି, ରାନ୍ଧଲା ନି ଖାଏ।
ଗୋଜରେ ମାମା, ଗୋଜରେ ମାମା, ମାମା ଗୋଜରେ ମାମା, ଗୋଜରେ ମାମା, ତୋକେ କହି ବସେ।
ଦେଖୁ ଦେଖୁ ବେଲ୍ ବୁଡ଼ି ଯାଇଥିଲା ନା, ମା ଆନି ଦେଇଥିଲେ ଇଟା କେନ୍ଦୁ। ଆରୁ ଆଜକାଲ୍ର କେନ୍ଦୁ ତି କିନି କାଲି ମୁଇଁ ଭିଡ଼ିଓ ଗୁଟେରେ ଦେଖିନି ଯେ କିନି 100 ଟଙ୍କା କେଜି ବୋଲିକରି, ଆମର୍ ଇଆଡ଼େ ଯେ 20 ଟଙ୍କା କେଜି ଜାନିଛ। ତ ଇନ ଦେବ୍ ବାଛୁଥିଲେ ପଇସା, ତାକର୍ ପଇସା ସେମାନେ ଯେନ୍ତା ବି କରୁଥିବୁ, ଆମ୍କେ କାଁ କରବାର୍ ଅଛି ବେନି। ଆଉ ଏଇଟା ଦେଖୁଛ, ସାକ୍ଷୀ ଆସିছে ଭୁରି ଗୁଟେ ଗୁଟେ ଥିବୁ ଥିଲା ବେଲକେ। ତ କେନ୍ଦୁକେ କିନି ଫାଡ଼ି କରି ଖାଇବାର୍ କଥା। ଆଜିକାଲି କେନ୍ଦୁ ଭିତରେ କିରା ଥିସି, ହେଥିର୍ଲାଗି କିନି ଆମେ ଫାଡ଼ି ଫାଡ଼ି କରି ଦେଖି ଦେଖି କରି ଖଉଥିନୁ। ଲାଇଟ୍ ପଲେଇ ଯାଇଥିଲା ତ ଲାଇଟ୍ ନାଇଁ ଥିଲା। ତାପରେ ଇଆଡ଼େ ଚିକେନ୍ କଷା ହଉଥିଲା। ଆମର୍ କିନି ଡେଲି ଡେଲି ଚିକେନ୍ କଷା ହେସି। ମତେ କିନି କହେସନ୍ ଗୋଡ଼ ବି ଖାଏସନ୍ ଇ ଘରେ ବୋଲିକରି, ତ କାଏଁ କର୍ମା କହ? ମୋର୍ ପରେ ପତିଦେବ୍ କେ ଆରୁ ମୋର୍ ଟୁକି ପସନ୍ଦ, ଆର୍ କାଁ କର୍ମା। ତ ଇଆଡ଼େ ଚିକେନ୍ ଟିକେ କଷି ଦେଇଥିନି, ଲାଇଟ୍ ବି ନାଇଁ ଥିଲା, ତ ମୋବାଇଲ୍ ଲାଇଟ୍ ଜଲେଇ କରି ହିଁ ସବୁ କାମ୍ ହଉଥିଲା। ତ ମୁଇଁ ଆଜି ଭିଡ଼ିଓଟାକେ ଇନ ଶେଷ ହିଁ କରିଦେଇଥିନି। ଆରୁ ହେନ୍ତା କିଛି ତ ଥିଲା ନାଇଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମିନି ୟା। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ତ ଗୁଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ। ଦୁଃଖର ଦିନ କେବେ ବି ନାଇଁ ଥାଏ ଝିଲି, ସୁଖର ଦିନ ବି ଆଏସି ବୋଲିକରି ମତେ କମେଣ୍ଟ କରିଥିଲେ ଜଣେ, thank you so much. ତ ଏକ୍ଚୁଆଲି କଥା ଆରୁ ମୁଇଁ ଏବେ ବେଶୀ କରି ତୁମ୍ ପରବାରଟା ପସନ୍ଦ କରସି। ଦେଖ, ସେ ଜାଣା ବି କହୁଥାଉ, ଦୁଇ ଚାରି ପଦ କହେଲେ ବି ଚଲବା, it's okay ବଲସି ମୁଇଁ, ଆର୍ ଇଗ୍ନୋର ମାରିଦେସି କଥାକେ। ଯଦି କିନି ଦୁଇ ସାଇଡ଼୍ରୁ ହାତ ଯଦି ଉଠବା ବେଲେ କିନି ତାଲି ବାଜବା, ହେଥିର୍ ଲାଗି କିନି ତାଲି ବଜାବାର ସଉକ୍ ନାଇଁ ନା ବଲସି, ଆର୍ ମୁଇଁ ମୋର୍ ସାଇଡ଼୍ରୁ ତୁମ୍ ହିଁ ପରିଦେସି। ନିଜେ ନିଜେ ଟିକେ ବାଗି କୁରବୁରସନ୍ କୁରବୁରସନ୍ ଆର୍ କିନି ତାପରେ ତୁମ୍ ପରସନ୍। ନାଇଁ ତୁମ୍ ପରିକରି କାଁ କରବେ? ମୁଇଁ ତ କିଛି କହେ ନାଇଁ ନା, ମୁଇଁ ତାକର୍ ପାଖେ ହିଁ ବସେ ନାଇଁ ନା। ଯଦି ଗୁଏଲ୍ ଲାଗୁଛନ୍, ଗୁଏଲ୍ ଗୁଲା ଦଉଛନ୍ ବେଲେ କିନି ମୁଇଁ ସାଇଡ଼୍ ମାରିଦେସି ସିଧା, ଆରୁ ନହେଲେ ତୁମ୍ ପରିକି ଯାଏସିଁ ଶୁଇଦେସି, ହେନ୍ତା କରସି। ଆଗେ ଦେବ୍ ହେନ୍ତା କରନ୍, ଏବେ ମୁଇଁ ହେନ୍ତା କରସି। ତ ବାଏ, ଟେକ୍ କେୟାର ସବକେ।